ଗୋଖୁର ସାପକୁ କାମୁଡ଼ିବା ପରେ ଜଣେ ଯୁବକ ସାପକୁ ଧରି ବେକରେ ପକାଇ ଗାଁ ବୁଲିବା ଏବଂ ସାପକୁ ଧରି ଡାକ୍ତରଖାନାକୁ ଯିବା ଘଟଣା କେନ୍ଦୁଝର ସଦର ବ୍ଲକର ଗୋବର୍ଦ୍ଧନ ପଞ୍ଚାୟତ କଲୋନୀ ସାହିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବିଷଧର ସାପକୁ ଧରି ନିଶାସକ୍ତ ଯୁବକର ଉତ୍ପାତ କରୁଥିବାର ଦୃଶ୍ୟ ନଜରକୁ ଆସିଛି। ସାପକୁ ଧରି ଯୁବକ କହୁଛି, "ମୁଁ ଶିବଶମ୍ଭୁ।" ଚୁଟ ପରେ ଚୁଟ ମାରି ଚାଲିଛି ସାପ। ହେଲେ ଯୁବକ ତଥାପି ଛାଡୁନି ବିଷଧର ସାପକୁ। ସଙ୍ଗେ ସଙ୍ଗେ ଗ୍ରାମବାସୀ ରୁଣ୍ଡ ହୋଇ ଚିତ୍କାର କରି ଯୁବକକୁ କହୁଥାନ୍ତି, "ସାପକୁ ଛାଡ଼ିଦେ।" ହେଲେ ସେ କାହା କଥା ନ ଶୁଣି ଶିବଙ୍କ ତାଣ୍ଡବ ନାଚିବାରେ ଚାଲିଛି। ଗ୍ରାମବାସୀଙ୍କ ବୁଦ୍ଧି କୌଶଳରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। Bureau report, RNTV Odia news.